ରାଷ୍ଟ୍ରବାଦୀ କଂଗ୍ରେସ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ପରେ ଜାତିଭିତ୍ତିକ ଜନଗଣନା ପାଇଁ ଦାବି ଦୋହରାଇଲା ବିଜେଡି। ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଜାତିଭିତ୍ତିକ ଜନଗଣନା କରିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଉଭୟ ରାଜ୍ୟ ସରକାର ଓ ତାଙ୍କର ଦଳ ଦାବି କରିଆସିଛି, ଯାହାଦ୍ୱାରା କେବଳ ଓବିସି ସଂରକ୍ଷଣ ବିବାଦ ସମାଧାନ ହେବନି, ବରଂ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ଲାଗୁ ସୁରୁଖୁରୁରେ ଚାଲିପାରିବ। 1931ରେ ଶେଷଥର ଲାଗି ଜାତିଭିତ୍ତିକ ଜନଗଣନା ହୋଇଥିଲା। ତେଣୁ ସାଧାରଣ ଜନଗଣନା ସହିତ ଅତିରିକ୍ତ ଭାବରେ ଜାତିଭିତ୍ତିକ ଜନଗଣନା କରିବାକୁ ତାଙ୍କ ଦଳ ଦାବି କରିଛି। ତେବେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରି ନାହିଁ।
ଆମକୁ କାଷ୍ଟ ସେନ୍ସସ୍ ଏଥିପାଇଁ ଆମେ ଲେଖିଥିଲୁ, କାହିଁକି ନା ସୁପ୍ରିମକୋର୍ଟର ଯଦି ଜଜମେଣ୍ଟ ଆପଣ ଦେଖିବେ, ସେଥିରେ ସଦାବେଳେ କୁହାଯାଇଛି କି ଆମକୁ ସୁପ୍ରିମକୋର୍ଟ କହୁଛି କି କ୍ୱାଣ୍ଟିଫାଏବଲ ଡେଟା ନ ଆସିଲା ପର୍ଯ୍ୟନ୍ତ କୌଣସି ରିଜର୍ଭେସନ କରାଯାଇ ପାରିବ ନାହିଁ। ତେଣୁ ଏ କାଷ୍ଟ ସେନ୍ସସ୍ ଆସିଲେ, ଏଇ ଯୋଉ ଡେଟା ଆସିଲେ, କେବଳ ଯେ ରିଜର୍ଭେସନର କଥା ଅଛି ସେଇଟା ନାହିଁ, ଇଭେନ୍ ଯୋଉ ୱେଲଫେୟାର ବେନିଫିଟ୍ସ ଅଛି ସେଇଟା କିଭଳି ଭାବରେ କି ପ୍ରକାରର କାଷ୍ଟ ପାଖରେ ପହଞ୍ଚୁଛି, ପହଞ୍ଚି ପାରିବ, କେତେ ବଢ଼େଇବା ପାଇଁ ପଡ଼ିବ, କେତେ କମାଇବା ପାଇଁ ପଡ଼ିବ, ସେଇଟା ଜଣା ପଡ଼ିପାରିବ। ତେଣୁ ଆମର ପାର୍ଟିର ଡିମାଣ୍ଡ, ରାଜ୍ୟ ସରକାରଙ୍କର ଡିମାଣ୍ଡ, କେନ୍ଦ୍ର ସରକାରଙ୍କ ପାଖରେ ରହିଆସିଛି କି କାଷ୍ଟ ସେନ୍ସସ୍ ଯୋଉଟା 1931 ମସିହାରେ ହେଇଥିଲା ଆଉ ତାପରେ ହେଇନାହିଁ କିମ୍ବା ଯାହା ଯେବେ ବି ହେଇଛି ତାର ରେଜଲ୍ଟ ବାହାରିନି, ସେଇଟାକୁ କରାଯାଉ। ଆଉ ସେଇଟା କରାଗଲେ ଯାହା ଓବିସି ରିଜର୍ଭେସନ ବିଷୟରେ ଯାହା ସବୁ କଣ୍ଟ୍ରୋଭର୍ସି ଅଛି ସେଇଟା ବି ସରିଯିବ। ଆଉ ସୁପ୍ରିମକୋର୍ଟ, ହାଇକୋର୍ଟ ଯେଉଁମାନେ ଏସବୁ ଡିସିସନକୁ ନେଗେଟ୍ କରାଉଛନ୍ତି, ତାକୁ ରଦ୍ଦ କରୁଛନ୍ତି, ସେଇଟା ମଧ୍ୟ ଆଉ ହେବନି।